ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ଫାଷ୍ଟରୁ ଦେଖି ସାରିଥିବେ ଭିଡ଼ିଓରେ ଆଜି କ'ଣ ଅଛି। ଆଜି ବହୁତ ଦିନ, ମାନେ ବହୁତ ଦିନ କ'ଣ, ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ତିଆରି କଲି ଆଇସ୍କ୍ରିମ୍ ଘରେ। କାରଣ ପିଲାମାନେ ବହୁତ ଜିଦି କରୁଥିଲେ, ଆଇସ୍କ୍ରିମ୍ ଖାଇବୁ, ଆଇସ୍କ୍ରିମ୍ ଖାଇବୁ। କିନ୍ତୁ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ଜାଣିଛନ୍ତି ତ ଆପଣ, କୋରୋନା ପାଇଁ ସବୁ ବନ୍ଦ ବାନ୍ଦ। ତାପରେ ଏବେ ଖୋଲିଲା ପରେ ବି ପିଲାମାନଙ୍କୁ ଆଣିକି ଦେବାକୁ ଡର ଲାଗୁଛି, କାରଣ କୋରୋନା କେତେବେଳେ କାହାକୁ କେଉଁଠି ବି କେଉଁ ମୁହୂର୍ତ୍ତରେ ଆଟାକ୍ କରୁଛି ଠିକ୍ ନାହିଁ। ସେଥିପାଇଁ ବାହାର ଜିନିଷ ଖାଇବାକୁ ଦେବାକୁ ଡର ମାଡ଼ୁଛି। ଆଉ ମୁଁ ଆଜି ୟୁଟ୍ୟୁବରେ ଦେଖିକି ଛୋଟିଆ ଷ୍ଟେପ୍ଟେ ନେଇଛି ଆଇସ୍କ୍ରିମ୍ ତିଆରି କରିବାକୁ। ଦେଖାଯାଉ ଆଜି ଆଇସ୍କ୍ରିମ୍ ଭଲ ହେଉଛି କି ନାହିଁ। ତ ଆଇସ୍କ୍ରିମ୍ ବନେଇବା ପାଇଁ କି ମୁଁ ଦେଖିଥିଲି ଆଗ କ୍ଷୀରକୁ ଭଲ ଭାବରେ ଫୁଟା ହେଉଥିଲା। ତ ମୁଁ କ୍ଷୀରକୁ ଭଲ ଭାବରେ ଫୁଟେଇବାକୁ ବସାଇ ଦେଇଛି। କ୍ଷୀର ବହୁତ ଥିଲା, ତ ମରି ମରିକି ଏତିକି ହେଲାଣି। ଆଉ ତାକୁ ପୁରା ଲାଷ୍ଟ ଯାଏଁ ମାରିବାକୁ ପଡ଼ିବ, ସେଥିପାଇଁକି ମୁଁ ତାକୁ ଫୁଟେଇବାକୁ ବସାଇ ଦେଇଛି। ସୋ ଫୁଟେଇବାକୁ ବସେଇଲା ଭିତରେ ଛୁଆ ଏଇଠି ଜିଦି କରୁଛନ୍ତି ଖେଳିବାକୁ ଯିବାକୁ। ଦେଖନ୍ତୁ, ସେମାନଙ୍କ କଥାବାର୍ତ୍ତା ଶୁଣନ୍ତୁ, କେମିତି ଜିଦି କରୁଛନ୍ତି ଯିବାକୁ ପାଇଁ। କିନ୍ତୁ ମୁଁ ସେମାନଙ୍କୁ ଛାଡ଼ିବାକୁ ଇଚ୍ଛା ହେଉନି ଏଇଥିପାଇଁ ଯେ, କାରଣ ଜାଣିଛନ୍ତି ତ କ'ଣ ପାଇଁ ବାହାରକୁ ଛାଡ଼ିଲେ ହେଲେ ଛୁଆମାନଙ୍କୁ ବହୁତ ଜୋରରେ ଆଟାକ୍ କରୁଛି, ସେଥିପାଇଁ କି ଛାଡ଼ିବାକୁ ଇଚ୍ଛା ହେଉନି। ତଡ଼ିଆକୁ
ଡିଷ୍ଟାନ୍ସ ମେଣ୍ଟେନ୍ କରି ଖେଳିଲେ ଖେଳ ହବନି ନା। ହବ କାହିଁ? ସେ କରେଣ୍ଟ ଚାର୍ଜ ଖୋଲିଦେବେ, କ'ଣ ପାଖାପାଖି ଆସିଗଲେ ବୋଲି ଡିଷ୍ଟାନ୍ସ ମେଣ୍ଟେନ୍ କଲା ବେଳେ ଚୋର ଆସିକି ଧରିଦେବ।
ଏଇ ପିଲାଟି ଆମର ପାଗଳି ଝିଅଟି। ତ ଏବେ କ୍ଷୀର ଭଲ ଭାବରେ ଫୁଟିକି ଦେଖନ୍ତୁ କେତେ ଗୁଡ଼ିଏ କ୍ଷୀର ଥିଲା, ଆଉ ସେ ପୁରାପୁରି ମରିକି ଏତିକି ହେଇଗଲାଣି। ଏବେ ଆମେ ସେଥିରେ ପକାଇଦେବା ଚିନି। ତ ମୁଁ ଏବେ ତାକୁ ଆଞ୍ଚକୁ କମେଇ ଦେଇଛି, ଲୋ ଫ୍ଲେମ୍ରେ ରଖିଦେଇଛି। ଆଉ ତା ଉପରେ ଏବେ ଚିନି ପକାଇଦେବା। ଆଉ ଏହା ସହିତ ତା ଉପରେ ପକାଇଦେବା ଆମେ ଗୁଜୁରାତି ଗୁଣ୍ଡ। ତ ଏଇ ଚିନି ମିଶିଲା ଭିତରେ ବା ଗୁଜୁରାତି ଗୁଣ୍ଡ କରିକି ତା ଦେହରେ ପକାଇଦେବା। ଆପଣ ଚାହିଁଲେ ବି ଏଇ ଟାଇମ୍ରେ ପିସ୍ତା, କାଜୁ, ଆଲମଣ୍ଡ ଯାହା ବି ଚୁନା କରିକି ପକାଇ ପାରନ୍ତି, କିନ୍ତୁ ମୋ ପାଖରେ କିଛି ବି ନଥିଲା, ସେଥିପାଇଁ ମୁଁ ଖାଲି ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଏହାପରେ ଆଉ ଅଳ୍ପ କିଛି ସମୟ ତାକୁ ସିଝିବାକୁ ଛାଡ଼ିଦେବା। ଯେମିତିକି ରାବିଡ଼ି ଯେମିତି ପ୍ରକାର ବହଳିଆ ବହଳିଆ ହେଇଯାଏ ନା, ସେଇ ପ୍ରକାରର କ୍ଷୀର ହେଇ ଆସିଲାଣି। ଆଉ ଏବେ ଟିକେ ଟିକେ ତଳେ ଲାଗିଯାଉଛି, ତ ମୁଁ ତାକୁ ଚାମଚରେ ଟିକେ ଟିକେ ଘାଣ୍ଟି ଦେଉଛି, କାରଣ ତଳେ ଲାଗିଗଲେ ପୋଡ଼ାଳିଆ ଗନ୍ଧେଇବ, ଯାହାଫଳରେ ଭଲ ଲାଗିବନି। ଦେଖନ୍ତୁ, କ୍ଷୀରର କଲର୍ ବି ପୁରାପୁରି ଚେଞ୍ଜ ହେଇଗଲାଣି ଆଉ ହେଇଗଲାଣି, ଅଲମୋଷ୍ଟ ଏବେ ହେଇଗଲାଣି। ତ ଏବେ ବନ୍ଦ କରିଦେବା ଫ୍ଲେମ୍କୁ। ଚାଲନ୍ତୁ ବନ୍ଦ କରିଦେବା। ଫ୍ଲେମ୍ ବନ୍ଦ କରିସାରିଲା ପରେ କିଛି ସମୟ ତାକୁ ଥଣ୍ଡା କରିବାକୁ ରଖିଦେଇଥିଲି। ଆଉ ସେ ନର୍ମାଲ୍ ଟେମ୍ପରେଚର୍କୁ ଆସିଲା ପରେ ଏବେ ତାକୁ ମୁଁ ତିନିଟା ଗ୍ଲାସ୍କୁ ଓଜାଡ଼ି ନେଉଛି। ତ ଗ୍ଲାସ୍ ଉପରେ ଏବେ ଏମିତି ସବୁ ଗ୍ଲାସ୍ରେ ରଖିସାରିଲା ପରେ ଏହା ଉପରେ ଆଲୁମିନିୟମ୍ ଫଏଲ୍ ଦେଇଦେଇକି ଆଗ ପୁରା କଭର୍ କରିଦେବା କଥା। ସୋ ମୋ ପାଖରେ ତ ଆଲୁମିନିୟମ୍ ଫଏଲ୍ ବି ନାହିଁ, ସେଥିପାଇଁ କି ମୁଁ ଏଥିରେ ଟିକେ ନାକୁ ଦିମାଗ ଖଟେଇକି ଜରି ଆଣିକି ଦେଇଦେଇକି ତାପରେ ରବରରେ ପ୍ୟାକିଂ କରିଦେଇଛି, ଯାହାଫଳରେ କି ଏୟାର ଜମା ବି ତା ଭିତରକୁ ଯାଇପାରିବନି। ଯଦି ଆପଣଙ୍କ ପାଖରେ ଆଲୁମିନିୟମ୍ ଫଏଲ୍ ଅଛି, ଆପଣ ୟୁଜ୍ କରିପାରନ୍ତି। ଯଦି ନାହିଁ, ତାହେଲେ ଏମିତି ବି କରିପାରନ୍ତି। ସୋ କାରଣ ଏମିତିରେ ବି ମୋର ଭଲ ହେଇଥିଲା ନା, ତ ସେଇ ଏକ୍ସପିରିଏନ୍ସରୁ କହୁଛି, ଆପଣ ଏମିତି ବି କରିପାରନ୍ତି। ଏବେ ସବୁ ଫୁଲ୍ ପ୍ୟାକିଂ ହେଇସାରିଲାଣି। ସୋ ଏବେ ଆକୁ ନେଇକି ଫ୍ରିଜରେ ରଖିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ହେଇଗଲାଣି ସକାଳ, ଆଉ ଛୁଆମାନେ ବହୁତ ଜିଦ୍ଦି କଲେଣି, ଆଇସ୍କ୍ରିମ୍ କାଢ଼, ଆଇସ୍କ୍ରିମ୍ କାଢ଼। ସୋ ମୁଁ ଯାଉଛି ଆଇସ୍କ୍ରିମ୍ କାଢ଼ିବାକୁ। ଭାବୁଛି ଭଲ ହେଇଥିବ। ସୋ ଆପଣମାନେ ବି ପ୍ରେୟାର କରନ୍ତୁ ଭଲ ହେଇଥିବ, କାରଣ ଆଇସ୍କ୍ରିମ୍ ବିଷୟରେ ଆଗରୁ କିଛି ବି ନଲେଜ ନଥିଲା। କିନ୍ତୁ ଏ ଲକଡାଉନ୍ ସଟଡାଉନ୍, ଏଇ ଯେଉଁ କୋରୋନା ଚାଲିଛି, ତା ଦେହରେ ଛୁଆଙ୍କ ବହୁତ ଦିନ ହେଲାଣି ଡିଷ୍ଟାନ୍ସ ହେଇଗଲାଣି ନା ବାହାର ଖାଇବା ଖାଇବା। ସୋ ସେମାନେ ଏବେ ଜିଦ୍ଦି କଲେଣି, ଆଉ କଣ୍ଟ୍ରୋଲ କରିହେଉନି ତାଙ୍କମାନଙ୍କର। ସେଥିପାଇଁ କି ସେମାନେ ଆଇସ୍କ୍ରିମ୍ ଖାଇବାକୁ ବହୁତ ଜିଦ୍ଦି କଲେ। ଆଉ ସେମିତିରେ ବି ଏତେ ଦିନର କଥା ଶୁଣିକି ମୁଁ ଆଜି ଆଇସ୍କ୍ରିମ୍ ବନେଇବାକୁ କାଲି ରାତିରେ ଚେଷ୍ଟା କରିଛି। ତ ଦେଖାଯାଉ ଆଜି କ'ଣ ହେଉଛି। ଚାଲନ୍ତୁ ଦେଖିବା ରେଜଲ୍ଟ କ'ଣ ଆସୁଛି। ଆପଣ ଏବେ ଦେଖିପାରୁଥିବେ ଆଇସ୍କ୍ରିମ୍ ମୁଁ କାଢ଼ିକି ଆଣି ସାରିଛି, କିନ୍ତୁ ଦେଖନ୍ତୁ ଚାମଚ କ'ଣ ଘୋଷା ହେଇଛି ସେଇଟା ଭାବୁଥିବେ। ତ ସେଇଟା ବି ମୁଁ ଗୋଟେ ଯୁଗାଡ଼ ଲଗେଇଛି, କାରଣ ଆଇସ୍କ୍ରିମ୍ ଷ୍ଟିକ୍ ନଥିଲା, କିଛି ବି ନଥିଲା ଘରେ, ତ ସବୁ ଯୁଗାଡ଼ ଲଗେଇକି ଏମିତି ସବୁ କରିଛି। ସେଥିପାଇଁକି ଆଇସ୍କ୍ରିମ୍ ଷ୍ଟିକ୍ର କାମ ଦେଇଛି ଚାମଚ। ଟିକେ ଟିକେ କଟ୍ ମାରିକି ଚାମଚ ସବୁ ତା ଦେହରେ ଦେଇ ଦେଇଥିଲି ରାତିରେ। ତ ସକାଳକୁ ଦେଖନ୍ତୁ ପୁରା ଗୋଟା ସହ ବାହାରିଛି। ତ ଚାମଚ ବି କିଛି ଏପଟ ସେପଟ ହେଇନି, ଯେମିତି ଲଗେଇଥିଲି ସେମିତି ହିଁ ଅଛି। ଏବେ ଆମ ତିନି ଜଣ ଟୁଆଁ ଟୁଇଁଙ୍କର ଆଇସ୍କ୍ରିମ୍ ବାହାରିକି ପୁରା ରେଡ଼ି। ଏବେ ସେମାନେ ତିନି ଜଣ ଯାକ ଖାଇବାକୁ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। ଦେଖନ୍ତୁ, ନେଇକି ପଳେଇଲେଣି ଖାଇବାକୁ। ଏ ତିନି ଜଣ ଯାକ ମୁହଁ ଦେଖା, କେମିତି ଲାଗୁଛି? ଇଆଡ଼େ କେମିତି ଲାଗୁଛି? ଓଡ଼ିଆରେ କହ, ଓଡ଼ିଆରେ କହ, ଓଡ଼ିଆରେ କହ, ଚଳିବ।
ଭଲ ଲାଗୁଛି, ବହୁତ ଟେଷ୍ଟି ବି ଅଛି।
ପଛଆଡ଼େ କାହିଁକି ହେଉଛି କି ଚାମଚ?
ଛୁଆଙ୍କ ପାଇଁକି ଆଇସ୍କ୍ରିମ୍ କରିକି ଦେଇ ସାରିଲା ପରେ ତାପରେ ବ୍ରେକଫାଷ୍ଟ ବି ହେଇଗଲା। ତାପରେ ଲଞ୍ଚ ପାଇଁକି ପ୍ରିପାରେସନ୍ରେ ଲାଗିଯାଇଥିଲି। ସୋ ଆଉ ଭିଡ଼ିଓ କରିପାରିନଥିଲି। ଏବେ ଲଞ୍ଚର ପ୍ରିପାରେସନ୍ ସରିଲାଣି। ଆଉ ଏବେ ମୁଁ ବସେଇଛି ତରକାରୀ। ସେଥିପାଇଁକି ମୁଁ ଆଜି ଚୁଲିରେ ତରକାରୀ କରୁଛି ଆଉ ସେଥିପାଇଁକି ଚଲେଇଛି, ତରକାରୀ କଷୁଛି। ଆଜିର ଆଇଟମ୍ ହେଉଛି ମଟନ୍। ମଟନ୍ ବି ଏଇଥିପାଇଁ ହେଉଛି ଯେ ଆମ ଘରକୁ ଆଜି କିଛି କୁଣିଆ ଲୋକ ଆସିବାର ଅଛନ୍ତି ଆଉ ସେମାନଙ୍କ ପାଇଁ ସ୍ପେଶାଲି ଆଜି ମଟନ୍ ତରକାରୀ ହେଉଛି। ଏହା ସହିତ ଭାତ, ଡାଲି ଆଉ ବହୁତ ସାରା, ବହୁତ ଜଣ ଅଛନ୍ତି ଆମ ଘରେ ଯିଏକି ଆଇଁଷ ଖାଆନ୍ତିନି, ସେମାନଙ୍କ ପାଇଁ ସାଧାରେ ସେପଟେ ନାନୀ ବିରିୟାନୀ କରୁଛନ୍ତି, ଭେଜ୍ ବିରିୟାନୀ। ତା ସହିତ ଆଉ ସବୁ କ'ଣ କ'ଣ ସବୁ କରିଛନ୍ତି ମୁଁ ବି ଯାଇନି, ଦେଖିନି ଅବଶ୍ୟ। ମୁଁ ଏପଟେ ଲାଗିଯାଇଛି ନା ମଟନ୍ କରିବାରେ। ଭାତ କରିଦେଇକି ଆସିକି ଏପଟେ ମଟନ୍ରେ ଲାଗିଛି। ନାନୀ ସେପଟେ ବହୁତ ସାରା କାମ କରୁଛନ୍ତି। ଜାଣିଛନ୍ତି ଭେଜ୍ ବିରିୟାନୀରେ କେତେ ସାରା କାମ, ବହୁତ ଯୋଗାଡ଼ ଯନ୍ତ୍ର, କଟାକଟି ପାଇଁ ବି ବହୁତ ଟାଇମ୍ ଯାଏ। ଆଉ ତା ସହିତ ସେସବୁ ପରିବାପତ୍ରକୁ ଭାଜିକି, ତାପରେ ତାକୁ ମସଲାରେ କଷି କଷିକି ଲେୟର୍ ୱାଇଜ୍ ବସେଇକି ତା ସାଙ୍ଗରେ ତ ବହୁତ ମସ୍ତ ମାନେ କୁସ୍ତି କରିବାକୁ ପଡ଼େ ଜାଣ ଭେଜ୍ ବିରିୟାନୀ କଲାବେଳେ। ତ ନନଭେଜ୍ରେ ବିରିୟାନୀ କଲେ ଏତେ କଷ୍ଟ କରିବାକୁ ପଡ଼େନି, ଅଳ୍ପରେ ହେଇଯାଏ। ମାନେ ଖାଲି ନନଭେଜ୍ ଆଣିକି ତାକୁ କଷା କଷି କରିକି କାମ ସରିଗଲା, ତ ତାକୁ ବସେଇଦେବ, ଲେୟର୍ ୱାଇଜ୍ ବସେଇଦେଲ, ତାପରେ ଟିକେ ଟିକେ ଦେଖିଦେଲ, ଲେୟର୍ ୱାଇଜ୍ ବସେଇ ଦେଇକି ଟାଇମ୍ ଦେଖି ଦେଇକି ସେଇ ଡିଷ୍ଟାନ୍ସରେ ଓହ୍ଲେଇଦେଲ, ସେ ହେଇଗଲା। କିନ୍ତୁ ଭେଜ୍ ବିରିୟାନୀରେ ଆଗ ପରିବା କାଟ, ତାପରେ ଭାଜ, ତାପରେ ତା ଦେହରେ କେତେ ଇନଗ୍ରିଡ଼ିଏଣ୍ଟସ୍ ମସଲା ପାଇଁକି ରେଡ଼ି କର, ତାପରେ ତାକୁ କଷି କାଷିକି କଲାବେଳକୁ ବାପରେ ବାପ, ବହୁତ କଷ୍ଟ। ଆଉ ନାନୀ ସେପଟେ ସେଇ କଷ୍ଟରେ ଲାଗିଯାଇଛନ୍ତି, ସେଇ କଷ୍ଟ କାମ କରିବାକୁ, ଆଉ ମୁଁ ଏପଟେ କରୁଛି ମଟନ୍ ତରକାରୀ। ଏପର୍ଯ୍ୟନ୍ତ ବି କୁଣିଆମାନେ ଆସିନାହାନ୍ତି, ଯେଉଁମାନେ ସବୁ ଆସିବା କଥା ଆସିନାହାନ୍ତି। ତ ସେମାନେ ଆସିଲା ବେଳକୁ କାମ ସରିଯାଇଥିଲେ ଗୋଟେ ଜିନିଷ ଭଲ କ'ଣ ନା ଆଉ ଟେନସନ୍ ନଥିବ, ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିହେବ, ଗପି ହେବ। ସେଥିପାଇଁକି ତରବରରେ ଆଗ କାମ ସାରି ଦେଇଛୁ। ଆଉ ତ ମାର୍କେଟରୁ ବହୁତ ସାରା ପରିବାପତ୍ର ଆସିଥିଲା। ଏବେ ଆମ ସାନ ବୋଉ ସେଠୁ କଢ଼ାକଢ଼ି କରୁଛନ୍ତି ଆଉ କୁଣିଆ ବର୍ତ୍ତମାନ ଆସି ପହଞ୍ଚିଗଲେଣି। ନାନୀ ଦେଖନ୍ତୁ, ଗୋଟେ ଜଣେ ସ୍ପେଶାଲ କୁଣିଆଙ୍କୁ ଧରିକି ତାଙ୍କର ଏନ୍ଜୟମେଣ୍ଟ ଚଲେଇଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି ତା ସହିତ। ଆମେ ବି ତା ସହିତ ବହୁତ ଏନ୍ଜୟ କରିବୁ ଆଜି। ତ ଆମର ସବୁ କାମଧନ୍ଦା ବି ସରିଗଲାଣି, ତ ଏବେ ଆଉ କିଛି କାମ ନାହିଁ, ଏବେ ଖାଲି ତା ସହିତ ଏନ୍ଜୟ କରାହେବ।
ଦେଖ।
ବର୍ତ୍ତମାନ ତ ରାତି ହେଇଗଲାଣି ଆଉ ସେମାନେ ବି 4ଟା 5ଟା ସୁଦ୍ଧା ପଳେଇଥିଲେ। ଆଉ ତାପରେ ଯାହା ସବୁ ଘରଦ୍ୱାର ଅସନା ମସନା ହେଇଥିଲା, ତାକୁ ସବୁ ସଫାସଫି କରିକି ଫେରିଲା ବେଳକୁ ଏତେ ଟାଇମ୍ ହେଇଗଲା। ବର୍ତ୍ତମାନ ସମୟ 7ଟା। ଆଉ ଡିନର୍ ବି ଯାହା ସକାଳେ ଥିଲା ଆଉ ଅଳ୍ପ କିଛି ବନେଇଦେଲୁ, ରୁଟି ଫୁଟି ଖାଲି ଟିକେ କରିଦେଲୁ। ତ ବେଶୀ କିଛି ଆଉ କାମ କରିବାକୁ ବି ଇଚ୍ଛା ନାହିଁ, କାରଣ ଆଜି ଦିନ ଯାକ ବହୁତ କାମ ହେଇଯାଇଛି ଆଉ ବିରିୟାନୀ ବି କିଛି ବଞ୍ଚିଛି। ତ ସେଥିପାଇଁ କି ଆଉ କାମ ବେଶୀ କିଛି ଲୋଡ଼ ପଡ଼ିଲାନି ରାତିରେ। କିନ୍ତୁ ବହୁତ ଜୋରରେ ଟାୟାର୍ଡ଼ ହେଇଗଲୁଣି, ମୋତେ ତ ନିଦ ଲାଗିଲାଣି। ଖାଲି ପିଲାମାନେ ଆଉ ସମସ୍ତେ ଘର ଲୋକ ଖାଇଦେଲା ପରେ ଖାଲି କେମିତି ଶୋଇବି, ଖାଲି ମୋତେ ବିଛଣା ଡାକୁଛି। ସେଥିପାଇଁ କି ଗୁଡ଼୍ ନାଇଟ୍। ଆଉ ବ୍ଲଗ୍ ଆଗକୁ ନେଇ ହେବନି, କାରଣ ମୁଁ ବହୁତ ଟାୟାର୍ଡ଼। ସୋ ଆପଣମାନଙ୍କୁ ଶୁଭରାତ୍ରି, ଗୁଡ଼୍ ନାଇଟ୍। କିନ୍ତୁ ବ୍ଲଗ୍ଟି କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହା ସହିତ ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ କି ଆପଣ ମୋର ପ୍ରତ୍ୟେକ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ବାଏ ବାଏ।